ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବହୁଚର୍ଚ୍ଚିତ କାଠୁଆ ଗଣଦୁଷ୍କର୍ମ ହତ୍ୟା ମାମଲାରେ ଆସିଛି ରାୟ, କିନ୍ତୁ ଫାଶୀରୁ ବର୍ତ୍ତି ଯାଇଛନ୍ତି ଅଭିଯୁକ୍ତ। ମାମଲାରେ 7 ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଜଣେ ନିର୍ଦ୍ଦୋଷରେ ଖଲାସ ହୋଇଛି। ମୁଖ୍ୟ ଅଭିଯୁକ୍ତ ସାଞ୍ଜିରାମଙ୍କ ସମେତ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ମିଳିଛି। ପଠାନକୋଟର ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରି 3 ପୁଲିସ ଅଧିକାରୀଙ୍କୁ 5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି। ସାରା ଦେଶରେ ଆଲୋଡ଼ନ ଓ ଆକ୍ରୋଶ ସୃଷ୍ଟି କରିଥିବା କାଠୁଆ ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲାରେ ରାୟ ଶୁଣାଇଛନ୍ତି କୋର୍ଟ। ଏଥିରେ 6 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଠାନକୋଟ ସ୍ପେଶାଲ କୋର୍ଟ। ମୁଖ୍ୟ ଅଭିଯୁକ୍ତ ମନ୍ଦିର ପୂଜକ ସାଞ୍ଜିରାମ ସମେତ ଦୀପକ ଖଜୁରିଆ ଓ ପ୍ରବେଶ କୁମାରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦୋଷୀ ସାବ୍ୟସ୍ତ 3 ପୁଲିସ କର୍ମଚାରୀ 5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଭୋଗିବେ। ପଠାନକୋଟ ସ୍ୱତନ୍ତ୍ର କୋର୍ଟ ମାମଲାର ଅନ୍ୟତମ ଅଭିଯୁକ୍ତ ମନ୍ଦିର ପୂଜକ ସାଞ୍ଜିରାମର ପୁଅ ବିଶାଲ ଜନଗୋତ୍ରାକୁ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି। ପୂର୍ବରୁ ଆଜି ସକାଳେ କୋର୍ଟ ଏହି ମାମଲାରେ 7 ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗତ ଜୁନ୍ 3 ତାରିଖରେ ମାମଲାର ଶୁଣାଣି ଶେଷ ହୋଇଥିଲା। ମାମଲାର ରୁଦ୍ଧଦ୍ୱାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି କଡ଼ା ସୁରକ୍ଷା ମଧ୍ୟରେ ମାମଲାର ରାୟ ଶୁଣାଇଥିଲେ କୋର୍ଟ।
114 witnesses are brought to the court and all are circumstantial evidence which is produced by the prosecution. So we have cross-examined everybody. So after cross-examination we have found as a defense lawyer that no chain could be made out and doubts are there. And even if doubts are there, the benefit of doubt has to go to the defense counsel and not to the prosecution. That is a settled principle of law.
କୋର୍ଟରେ ଦାଖଲ ଚାର୍ଜସିଟ୍ ଅନୁସାରେ ଗତବର୍ଷ ଜାନୁଆରୀ 10 ତାରିଖରେ ଜଣେ 8 ବର୍ଷୀୟା ବାଳିକାଙ୍କୁ ଜାମ୍ମୁ ଓ କାଶ୍ମୀରର କାଠୁଆ ଜିଲ୍ଲାର ଏକ ଗାଁରୁ ଅପହରଣ କରି ନିଆଯାଇଥିଲା। ଏକ ମନ୍ଦିରରେ ସମ୍ପୃକ୍ତ ବାଳିକାଙ୍କୁ ବେହୋସ ଅବସ୍ଥାରେ ରଖାଯାଇ ଦୁଷ୍କର୍ମ କରାଯାଇଥିଲା। 4 ଦିନ କାଳ ତାଙ୍କୁ ବେହୋସ ରଖାଯାଇଥିଲା। ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏ ଖବର ପରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ମାମଲାର ସମ୍ବେଦନଶୀଳତା ଦୃଷ୍ଟିରୁ ଜାମ୍ମୁରୁ 100 କିଲୋମିଟର ଦୂର ପଞ୍ଜାବର ପଠାନକୋଟରେ ମାମଲାର ରୁଦ୍ଧଦ୍ୱାର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଗତବର୍ଷ ଜୁନ୍ ପ୍ରଥମ ସପ୍ତାହରେ ପଠାନକୋଟ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଆରମ୍ଭ ହୋଇଥିଲା ମାମଲାର ଶୁଣାଣି। ମାମଲାରେ ମୋଟ 8 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଜଣେ ଥିଲା ନାବାଳକ। ଗ୍ରାମ ପ୍ରଧାନ ସାଞ୍ଜିରାମ, ତାଙ୍କ ପୁଅ ବିଶାଲ ଓ ପୁତୁରାଙ୍କୁ ଗିରଫ କରାଯାଇଥିଲା। ପରେ 3 ପୁଲିସକର୍ମୀ ମଧ୍ୟ ଗିରଫ ହୋଇଥିଲେ। 8 ଅଭିଯୁକ୍ତଙ୍କ ମଧ୍ୟରୁ 7 ଜଣଙ୍କ ବିରୋଧରେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଆସିଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।